ବଦଳୁଛି ରାଉରକେଲା ସହରର ଚେହେରା, ଆସନ୍ତା ଦିନରେ ଆହୁରି ବଦଳିବ। ଗତ ମାସରେ ରାଉରକେଲାରେ ଆୟୋଜିତ ହୋଇଯାଇଛି ବିଶ୍ୱକପ୍ ହକି। ଏହା ପୂର୍ବରୁ ରାଉରକେଲା ସହରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କ୍ରମରେ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିବା ବାସନ୍ତୀ କଲୋନୀସ୍ଥିତ ଡିଏଭି ପୋଖରୀର ପୁନରୁଦ୍ଧାର କରାଯାଇ ଏହାକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ କରାଯାଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ସହରବାସୀ ଯାଉଛନ୍ତି। ଆସନ୍ତା ଦିନରେ ଏହି ସ୍ଥାନରେ ଏକାଧିକ ନୂତନ ବ୍ୟବସ୍ଥା ହେବାକୁ ଯାଉଛି। ସେଭଳି ଆଉ ଏକ ସ୍ଥାନ ହେଉଛି ସହରର ଟ୍ରାଫିକ୍ ଛକରୁ ପ୍ଲାଣ୍ଟ ସାଇଟ୍ ଛକ ମଧ୍ୟରେ ଥିବା ରିଙ୍ଗ ରୋଡର ଡାହାଣ ପାର୍ଶ୍ୱ ଅଞ୍ଚଳ। ଗୋଟିଏ ସମୟରେ ଅତି କଦର୍ଯ୍ୟ ଓ ଅଣଦେଖା ଅବସ୍ଥାରେ ରହିଥିବା ଏହି ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଛି ସେନ୍ସୋରି ପାର୍କ। ଆସନ୍ତୁ ଦେଖିବା ଏହି ପାର୍କର କିଛି ଚିତ୍ର। ଆସନ୍ତା ଦିନରେ ଏହି ପାର୍କ ସହରବାସୀଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ର ହେବ ବୋଲି ଆଶା କରାଯାଉଛି।